ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଟା ଗୋଟେ ଦେଖନ୍ତୁ, ଫଟୋ ଫ୍ରେମ୍ ମୁଁ ମାନେ ତିଆରି କରିଥିଲି। ଏଇଟା କେମିତି ଲାଗୁଛି ଆପଣ ଆର ଫାଇନାଲ୍ ଲୁକ୍ ଦେଖିଲା ପରେ ଜାଣିପାରିବେ। ଆକ୍ଚୁଆଲି ଟାଇମ୍ ନଥିଲା ମୋତେ ଆର ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ଷ୍ଟାର୍ଟିଂରୁ ଭିଡ଼ିଓଟା ମୁଁ ବନେଇ ପାରିଲିନି। କାହିଁକିନା ମୁଁ ଗୋଟେ ହଜବେଣ୍ଡଙ୍କ ପାଇଁ ବନେଇଥିଲି, ଗୁଗୁଲର ଗୋଟେ ବନେଇଥିଲି ଫଟୋ ଫ୍ରେମ୍। ତ ମୋର ବହୁତ ସାଙ୍ଗ ମୋତେ ପଚାରିଥିଲେ କେମିତି ବନେଇବା ପାଇଁ। ତ ଆକ୍ଚୁଆଲି ଯେତେବେଳେ ବନେଇବା ପାଇଁ ମୋତେ ଟାଇମ୍ ହିଁ ହେଉନି, ତ କେତେବେଳେ କେମିତି କ'ଣ ଟାଇମ୍ ମିଳିଲେ କରିଦେଉଛି। ତ ସେଥିପାଇଁ ମୁଁ ମାନେ ଫଟୋ ଫ୍ରେମ୍ଟା କେମିତି ବନେଇଲି ସେଇଟା ମୁଁ ମାନେ କହିପାରୁନି। ବନେଇଥିଲେ ତ ମାନେ ଭିଡ଼ିଓ ଦେଖେଇ ପାରିବି ନା, କହିଲେ ବୁଝିପାରୁନାହାନ୍ତି କେହି। ମୁଁ ତ ଭାବିଥିଲି କି ଏଇ ଫଟୋ ଫ୍ରେମ୍ ଯେବେ ବନେଇବି ତ ସେବେ ମୁଁ ଇଏ କରିବି ବୋଲି, କିନ୍ତୁ ସେମିତି କିଛି ହେଇପାରିଲାନି, କାହିଁକିନା ମୁଁ ଭିଡ଼ିଓଟା ବନେଇ ହିଁ ପାରିଲିନି। ଆଉ ଏଇଟା ପରର ଫଟୋସୁଟ୍, କାହିଁକିନା ମୁଁ ଆନିଭର୍ସରୀରେ ତାକୁ କମ୍ପ୍ଲିଟ୍ କରିପାରିନଥିଲି, ଟାଇମ୍ ହିଁ ନଥିଲା ମୋତେ। ତ ସେଥିପାଇଁ ତାପରେ ମୋତେ ବିଶେଷ କିଛି ପଇସା ବି ଖର୍ଚ୍ଚ କରିବାକୁ ପଡ଼ୁନି, ଖାଲି ଫଟୋ ପ୍ରିଣ୍ଟ ଆଉଟ୍ ବାହାର କରିଛି ଆଉ ପେପର୍ କିଣିକି ଆଣିଛି। ତାପରେ ହ୍ୟାଣ୍ଡମେଡ଼୍ ଜିନିଷ ଗୋଟେ, ସେଇଟା ଗୋଟେ ଅଲଗା ପ୍ରକାର ଖୁସି। କିନ୍ତୁ ମୋ ହଜବେଣ୍ଡକୁ ବିଲକୁଲ ପସନ୍ଦ ନୁହେଁ। ସେ କହିବା କଥା କାହିଁ ଅଯଥା କଷ୍ଟ ପରିଶ୍ରମ କରୁଛୁ, ବଟ୍ ସେ କ'ଣ ଜାଣିପାରିବେ କହିଲେ? ମୋତେ ମାନେ ହ୍ୟାଣ୍ଡମେଡ଼୍ ଜିନିଷ ବହୁତ ଭଲ ଲାଗେ, ମୋତେ ଲାଗେ ଏଥିରେ ଇମୋସନ୍ ବହୁତ ଇଏ ଅଛି, କିନ୍ତୁ ମୋ ଇମୋସନ୍କୁ ମୋ ହଜବେଣ୍ଡ ବୁଝନ୍ତିନି। ତ ଏଇଟା ଗୋଟେ ଦେଖନ୍ତୁ, ଏ ଫଟୋ ଫ୍ରେମ୍ ମୁଁ 6ଟା ମଗେଇଥିଲି ଅନଲାଇନ୍। ଆପଣମାନେ ଦେଖିଥିବେ ଗୋଟେ ସ୍ୱସ୍ତିକରେ ମୁଁ ଲଗେଇଥିଲି। ଆଉ ଗୋଟେ ଫଟୋ ପ୍ରିଣ୍ଟ କରି କେବଳ କୋଲାଜ କରିକି ହିଁ ଫଟୋଟାକୁ ଇଏ କରିଛି। ଆଉ ଏଇଟା ମୁଁ ନିଜେ ବନେଇଛି। ତ ତାଙ୍କୁ ଦେଖେଇଲି, ମୁଁ କହୁଛନ୍ତି ଏଇଟା କ'ଣ କେମିତି କରୁଛୁ? ତାପରେ କହୁଛନ୍ତି ଏଇ ଫଟୋଟା ବା ମୁଁ ନିଜେ ବାହାର କରିକି ଆଣିଥିଲି। ଅବଶ୍ୟ ସେ ହିଁ ବାହାର କରିକି ଆଣିଥିଲେ। ପଚାରୁଛନ୍ତି ତଳଟା କ'ଣ ଫଟୋ ଫ୍ରେମ୍, କାହିଁକିନା ମୁଁ ବନେଇଲା ବେଳେ ସେ ଦେଖିନାହାନ୍ତି। ତାପରେ ଟିକେ ପାଇନାପଲ୍ ଜୁସ୍ କରିଦେଲି। ଆକ୍ଚୁଆଲି ପାଇନାପଲ୍ଟା ପୁରା ପାଚି ଯାଇଥିଲା, ଟାଇମ୍ ହେଇଗଲା, କାହିଁକିନା କେତେବେଳେ ବାବା ଇଏ ନ ରହିଲା ବେଳକୁ, କେତେବେଳେ ମାମା ରହୁନାହାନ୍ତି, ତ ଏମିତିରେ ତ ସେଥିପାଇଁ ଆଜି କହିଲେ ନା, ଆଜି ଫାଇନାଲି ମାନେ କାଟିଥିଲି, କାଲି ମାମାଙ୍କୁ କାଟିକି ଦେଇଥିଲି, କିନ୍ତୁ ମାମା କହିଲେ ଖଟା ଲାଗୁଛି, ତ ସେଥିପାଇଁ ଆଜି ଭାବିଲି ଜୁସ୍ କରିଦେବି। ତ ଏଇଠି ଜୁସ୍ ମୋର ରେଡ଼ି, କିନ୍ତୁ ଜୁସ୍ ମୋର ଆହୁରି ବଳିଲା। ତ କ'ଣ କରିବି, ସେଥିପାଇଁ ଗୋଟେ ଗ୍ଲାସ୍ ଚେଞ୍ଜ କରି ମାମାଙ୍କୁ କପ୍ରେ ଦେଇଦେଲି। ଏବେ ମୋର ଜୁସ୍ ରେଡ଼ି ହେଇଗଲା। ତ ଏମାନେ ଚାଲିଲେ ବାହାରକୁ, ବାହାରକୁ ମାନେ କ'ଣ ଆମ୍ବ ଫାମ୍ବ ଆଣିବେ। ତାପରେ ମମି କଲ୍ କଲି, ବାପା ରିସିଭ୍ କଲେ ଫୋନ୍। ମମି କୁଆଡ଼େ ତାର ଯାଇଥିଲା, ବାପାଙ୍କ ସହିତ ଟିକେ କଥା। ମାନେ ଫୋନ୍ କର କି ଯାହା ବି କର, ଆଗ ମାନେ ମାମାଙ୍କ ଖୋଜା ହୁଏ। ଆଉ ଆମର ବି ହୁଏ, ବାପା ଫୋନ୍ ରିସିଭ୍ କଲେ ବି ଆଗ ମମି କଥା ପଚାରିବି, ମମି ନାହିଁ କି? ମାନେ ମମି ନଥିଲେ ହିଁ ବାପା ଫୋନ୍ ରିସିଭ୍ କରନ୍ତି। ତ ମମି ତାର କ'ଣ ଯାଇଥିଲା ଛାତ ଉପରକୁ ଘିଅ ଡବା ଥୋଇବା ପାଇଁ, ତା ପାଦ ପୋଡ଼ିଗଲା। ମାନେ ଛାତ ଉପରେ ଚପଲ ରଖା ହେଇଛି, ତାକୁ ନ ପିନ୍ଧିକି ଯାଇ ଖାଲି ପାଦରେ, ଏତେ ଜୋରେ ଖରା ହେଉଛି, ପାଦ ପୋଡ଼ିଯିବନି? ଆମ ତାପରେ ଛାତ ଉପରେ ଟାଇଲ୍ ପଡ଼ିଛି, ତ ସେଥିପାଇଁ ସେ ଆହୁରି ମାନେ ପୁରା ଗରମ ହେଇଯାଇଛି। ଏଇ କଥା ମମି କହୁଥିଲା, କହିଲା ମୋ ପୁରା ପାଦରୁ ଚମଡ଼ା ପଳେଇଲା। ଚପଲ ପିନ୍ଧି ଯାଇଥିଲି, ତା ଘିଅ ଡବାଟା ଛୁଆଁ ହେଇନଥାନ୍ତା? ଚପଲ ପିନ୍ଧି ଠାକୁରଙ୍କ ଘିଅ ନେଇକି ଯିବ, ଆଉ ଖେଳ ଭଲ ଲାଗିଛି ନା କ'ଣ? ମୁଁ ମମି କେହି ବୁଝେଇ ପାରିବେନି। ବାପା କହିଲା ଭଳିଆ, ବାପା କହିବେ ସିନା ମାନେ ଜୀବନ ଥିଲେ ଠାକୁର ପୂଜା କରିବ, ସିଏ କିନ୍ତୁ କହିବ କି ମୁଁ ଠାକୁର ପୂଜା କଲେ ହିଁ ମୋ ଜୀବନ ରହିବ। ସତ କଥା, ମାନେ 11ଟା ପର୍ଯ୍ୟନ୍ତ ପୂଜା କରିବ, କିଛି ଖାଇନଥିବ, ଖାଇ ପୂଜା ସାରିଲେ ଯାଇ ଖାଇବି। ତାର ଏଇଭଳିଆ ମାନେ ଇଏ ଏମିତି ତାର ଡିସ୍କସନ୍ ଚାଲିଥିଲା। ଆଉ ବାପା କହୁଥିଲି କ'ଣ କେମିତି କ'ଣ ମାନେ ପେପରରେ କ'ଣ ଦେଇଥିଲା, କ'ଣ ଖାଇବ କ'ଣ ନାହିଁ। ମମି କାହିଁ ଶୁଣନ୍ତା। ତାର ବି ରୋଷେଇ ସରିନଥିଲା, ମାଛ ଭାଜି ସାରିଥିଲା, ମାଛ ତରକାରୀ କରିବାର ଥିଲା ତାର, ଭାତ ବସେଇଥିଲା। ମୋର ବି ମାନେ ଭେଜରେ ବସେଇ କରିସାରିଲିଣି, ନନଭେଜରେ ଖାଲି ମାଛ ତରକାରୀଟା କରିବାର ଅଛି। ଆଉ ମୋ ପୁଅ ତ ବାହାରକୁ ଯାଇଛି ଭାରି, କାହିଁକିନା ସେ ଘରେ ରହିଲା ମାନେ କହିବ 12 ଓ କ୍ଲକ୍ ହେଲା ମୋତେ ଭୋକ ହଉ ନ ହଉ ଖାଇବାକୁ ଦିଅ। ସେଥିପାଇଁ ବାବାଙ୍କ ସହିତ ପଳେଇଛି। ତ ଆଜି ମୋ ରୋଷେଇରେ କ'ଣ କ'ଣ ଅଛି ଦେଖନ୍ତୁ। ଭାତ, ଏଠି ଡାଲି, ଆଉ ଏଠି ଖେଚା ମସଲା ଦେଇକି ଜହ୍ନି ଆଳୁ ତରକାରୀ, ଆଉ ଏଇଟା ବା ଦହି ବାଇଗଣ ହେବ, ଛୁଇଁ ଆଳୁ ଖାଲି ପିଆଜ ପକେଇ ଭଜା, କାଙ୍କଡ଼ ଆଳୁ ଭଜା, ଆଉ ତ ମାନେ ଯେଉଁ ସାଲାଡ଼, ପାମ୍ପଡ଼ ଆଉ ଆମ୍ବ ଏଇଟା ତ କମ୍ପଲସରି। ଆଉ ମାଛ ତରକାରୀ ବହୁତ ଦିନ ପରେ ଆମର ମାଛ ତରକାରୀ ହେଲା, କାହିଁକିନା ଦିଦି ଭାଇରେ ଆସିଥିଲେ ତ ସେମାନେ ତ ପିଆଜ ରସୁଣ ବି ଖାଆନ୍ତିନି, ତେଣୁ ଆଇଁଷ ଆସୁନଥିଲା। ଆଜି ବହୁତ ଦିନ ପରେ ଆସିଛି, ସ୍ୱସ୍ତି ପୁରା ଖୁସି, ମାଛ ପସନ୍ଦ। 4ଟା ଟିକେ ଚା ବନେଇଲି। ମୁଁ ଯେହେତୁ ମାନେ ଆଇଁଷ ଇଏ ଧୋଇ ଦେଇଥିଲି, ତ ସେଥିପାଇଁ ତା ଷ୍ଟାଣ୍ଡଟା ନଥିଲା, ଖାଲି ସେମିତି ବସେଇଦେଲି। ଦେଖନ୍ତୁ, ମାନେ କିଛି ଗୋଟେ ନୂଆ ଜିନିଷ ଆସିଲା ମାନେ ମୋ ହଜବେଣ୍ଡ କ'ଣ ଆଉ ପୁଅ କ'ଣ, ଦୁଇ ଜଣ ଯାକ ପୁରା ମାନେ ଇଏ, ମାନେ ତାଙ୍କର ଏକୁଟିଆ ବି 10ଟା ଖଣ୍ଡେ କପ୍। ତ ଏଇଠି ମୁଁ ଚାଉଳ ଆଉ ନଡ଼ିଆ ବାଟିକି ରଖିଦେଲି, ଆଜି ଚିତଉ ପିଠା ହେବ। ତ ଏଇ ପିଲା ଦେଖନ୍ତୁ କ'ଣ କ'ଣ ଡ୍ରଇଂ ବନଉଛି। ମୁଁ ଆକ୍ଚୁଆଲି କହିଥିଲି ମାନେ ଏସ୍ କେ ଗୋଟେ ମୋର ଲକେଟ୍ ଦରକାର, ସେ ସେଥିପାଇଁ ଏସ୍ ଏସ୍ ଭିତରେ କେ ପୁରେଇକି ଡ୍ରଇଂ କରୁଛି। ବାବା ଆଉ ଯାଇଥିଲେ ପରିବା ଆଣିବା ପାଇଁ, ପରିବା ଆଣିକି ମୋ ଫେଭରେଟ୍ ଶାଗ ଆସିଛି, କଳମ ଶାଗ, ମୋତେ ବହୁତ ପସନ୍ଦ, କିନ୍ତୁ ଏଠି କେହି ଖାଆନ୍ତିନି ବୋଲି ଆମର ଆସେନି ପ୍ରାୟ। ତ ମାନେ ପରିବା ଆସିଲେ ଭଲ ଲାଗେ, ମାନେ ନଥିଲେ ମୋ ଟେନସନ୍ କ'ଣ ବନେଇବି, କାହିଁକିନା ମୋତେ 4-5 ପ୍ରକାର ବନେଇବାର ଥାଏ। ନଥିଲେ ଟେନସନ୍, ଆସିଲା ମାନେ ଆହୁରି ବଡ଼ ଟେନସନ୍ କି ମାନେ ରଖିବି କେଉଁଠି, ମାନେ ଜାଗାର ଅଭାବ। ସେଥିରେ ପୁଣି ଆପଲ୍ ନାହିଁ, ମାନେ ଆପଲ୍ ଆଉ 2ଟା ଖଣ୍ଡେ ଅଛି, ବାବା ମନା କରିଥିଲେ ଆପଲ୍ ଆଜି ଆଣିବୁନି, କାହିଁକିନା ରଖିବାକୁ ଜାଗା ନାହିଁ। ଭାଗ୍ୟ ଭଲ ବି ଆଣ ଡେକ୍ଚି ନାହିଁ, ନହେଲେ ଆଣ ଯଦି ବଟା ହେଇକି ରହିଲା ମାନେ ଆହୁରି ମାନେ ଇଏ। କେବଳ ଅଳ୍ପ ବାଟିଛି ଆଣ, ଏତିକି ହିଁ ଆଣ ବାଟିଛି, ସବୁ ପିଠା କରିଦେବି। ନହେଲେ ନାହିଁ ଯଦି ଚକୁଳି ପାଇଁ ଆଣ ବାଟିଲେ ସିଏ ଗୋଟେ ବଡ଼ ଡେକ୍ଚି ରହିଲା ତ ଜାଗା ହିଁ ହେବନି। ତ ଚାଲି ଏବେ ଚିତଉ ପିଠା ବନେଇବା ପାଇଁ। ତ ଦୁଇ ପଟେ ହିଁ ବସେଇ ଦିଏ, କାହିଁକି ଜଲ୍ଦି ହେଇଯିବ ବୋଲି। ତ ରେଡ଼ି ହେଇଗଲା ସଫ୍ଟ ସଫ୍ଟ ଚିତଉ, ବହୁତ ହି ସଫ୍ଟ ଥିଲା। ଆଉ କ'ଣ କହିବି, ବହୁତ ହି ଭଲ ଥିଲା। ଆଉ ସେଇଠି ତାର ସ୍ୱସ୍ତି ପୁଣି ଆବାକସ୍ ସାରିନଥିଲା, କାଲି ଅଧା କରିଥିଲା, ଆଉ ତାପରେ ଆଜି ତାର ଆବାକସ୍ କରୁଛି। ଆଜି କିଛି ଟାଇମ୍ ହେଇନି, ଏବେ 10ଟା ପାଖାପାଖି ହେଇଛି, ତାର ଆବାକସ୍ କରୁଛି। ଆଉ କ'ଣ, ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଆଉ ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ଲାଇକ୍ ସେୟାର କରିବେ। ରହୁଛି, ଧନ୍ୟବାଦ।